ନମସ୍କାର, ଧରିତ୍ରୀ ଲାଇଭ୍ର ଏକ ସ୍ପେଶାଲ ଏପିସୋଡକୁ ସ୍ୱାଗତ କରୁଛି ମୁଁ ଭବାନୀ। ଆଜି ଆମେ ଏମିତି ଏକ ବିଷୟରେ ଆଲୋଚନା କରିବା ବା ଯାହା ଭାରତର କୋଟି କୋଟି ପରିବାର ସହିତ ଜଡ଼ିତ। ଏହି ବିଷୟର କେନ୍ଦ୍ର ହେଉଛି ଅନଲାଇନ୍ ଶିକ୍ଷା ଓ ଭାରତରେ ଏହାର ଭବିଷ୍ୟତ। କ'ଣ କରୋନା ଭାଇରସ ମଧ୍ୟରେ ଆମ ଦେଶ ଅନଲାଇନରେ ଶିକ୍ଷା ଲାଗି ପ୍ରସ୍ତୁତ? କ'ଣ ଭାରତର ସମସ୍ତ ବର୍ଗର ଛାତ୍ର ଅନଲାଇନରେ ଶିକ୍ଷା ହାସଲ କରିପାରିବେ? ଏହା ସହ ମୁଁ ଆପଣଙ୍କୁ ଜଣାଇବି କି ଅନଲାଇନ୍ ଶିକ୍ଷାରେ କ'ଣ ସବୁ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି ଅଭିଭାବକ ଓ ଛାତ୍ରୀଛାତ୍ର। ଆମେ ସମସ୍ତେ ଶୁଣିଥିବା ପୂର୍ବରୁ ପିଲାମାନେ ସ୍କୁଲରେ ପହଞ୍ଚିବା ଲାଗି କ'ଣ କ'ଣ ଅସୁବିଧାର ସମ୍ମୁଖୀନ ହେଉଥିଲେ। କେହି କେହି ତ ସ୍କୁଲ ଯିବା ଲାଗି ନଦୀ ନାଳ ବି ପାର କରିଯାଇଥାନ୍ତି। ଅର୍ଥାତ୍ ସେମାନଙ୍କ ଲାଗି ସ୍କୁଲ ପହଞ୍ଚିବା ଓ ସ୍କୁଲ ସାରି ପୁଣି ଥରେ ଘରକୁ ଫେରିବା ନିଶ୍ଚିନ୍ତ ଭାବେ ଏକ ବଡ଼ କଥା ଥିଲା। ଏମିତି ବି ଲୋକେ ଅଛନ୍ତି ଯେଉଁମାନେ ନିଜ ଶିକ୍ଷା ମହମବତୀ, ଲଣ୍ଠନ କିମ୍ବା ଷ୍ଟ୍ରିଟ୍ ଲାଇଟ୍ରେ କରିଛନ୍ତି, କାରଣ ସେମାନଙ୍କ ପାଖରେ ବିଜୁଳିର ସୁବ୍ୟବସ୍ଥା ନଥିଲା। ତେବେ ଏବେ ସ୍ଥିତି ବଦଳିଛି ଓ ସମୟ ବି, କିନ୍ତୁ ଏବେ ବି ପିଲାମାନେ ପଢ଼ିବା ଲାଗି ସଂଘର୍ଷ କରୁଛନ୍ତି। କେବଳ ଫରକ ଏତିକି, ପୂର୍ବରୁ ସ୍କୁଲ ଯିବା ଲାଗି ସଂଘର୍ଷ କରିବାକୁ ପଡୁଥିଲା ଆଉ ଏବେ ଅନଲାଇନରେ ପାଠ ପଢ଼ିବା ଲାଗି। ତେବେ ସ୍କୁଲ ବା କଲେଜ ଯିବାକୁ ପଡୁନାହିଁ ଆଉ ପିଲାଙ୍କୁ, କିନ୍ତୁ ଏହା ସହିତ ଆଉ ଏକ ସଂଘର୍ଷ ଆରମ୍ଭ ହୋଇଯାଇଛି, ବିଶେଷ କରି ଗରିବ ପରିବାରର ଛାତ୍ରୀଛାତ୍ର ଓ ସେମାନଙ୍କ ମା ବାପାଙ୍କ ଲାଗି। କାରଣ ଏବେ ଶିକ୍ଷାଦାନ ହେଉଛି ଅନଲାଇନରେ, ପିଲା ପାଠ ପଢୁଛନ୍ତି ଅନଲାଇନରେ, ଯେଉଁଥିପାଇଁ ଅନେକ କିଛି ଜିନିଷର ଆବଶ୍ୟକତା ରହୁଛି। ଯେମିତିକି ଆପଣ ଦେଖିନିଅନ୍ତୁ ସ୍ମାର୍ଟଫୋନ୍, ଲ୍ୟାପଟପ୍, ଇଣ୍ଟରନେଟ୍, ଏମିତି ଅନେକ କିଛି। ତେବେ ଏବେ ଭାରତରେ ଅନେକ ପରିବାରଙ୍କ ପାଖରେ ଇଣ୍ଟରନେଟ୍ର ସୁବିଧା ନାହିଁ। କିଛି କିଛି ପରିବାରରେ ଗୋଟିଏ ଫୋନ୍, ସେପରି ସ୍ଥଳେ ଅନଲାଇନ୍ କ୍ଲାସ୍ ଲାଗି ନୂଆ ଫୋନ୍ର ବି ଆବଶ୍ୟକତା ପଡୁଛି। କିଛି କିଛି ସ୍ଥାନରେ ଇଣ୍ଟରନେଟ୍ର ଅସୁବିଧା, ଯେଉଁଥିଲାଗି ଅଭିଭାବକ ଓ ଛାତ୍ରୀଛାତ୍ର ଅନଲାଇନ୍ କ୍ଲାସ୍ରେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏନ୍ସିଇଆର୍ଟିର ଏକ ସର୍ଭେ ଅନୁସାରେ 27% ଛାତ୍ରୀଛାତ୍ରଙ୍କ ପାଖରେ ସ୍ମାର୍ଟଫୋନ୍ ବା ଲ୍ୟାପଟପ୍ ନାହିଁ। 28% ଛାତ୍ରୀଛାତ୍ର ବାରମ୍ବାର ବିଜୁଳି ଯାଉଥିବାରୁ ଠିକ୍ସେ ଅନଲାଇନ୍ରେ ପଢ଼ିପାରୁନାହାନ୍ତି। 33% ପିଲା ଅନଲାଇନ୍ କ୍ଲାସ୍ରେ ଠିକ୍ସେ ପଢ଼ିପାରୁନାହାନ୍ତି। ସେହିପରି ଗଣିତ ଓ ବିଜ୍ଞାନର ଛାତ୍ରୀଛାତ୍ର ଅନଲାଇନ୍ରେ ପଢ଼ିବା ବେଳେ ସବୁଠୁ ଅଧିକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଆଉ ଏହି ସର୍ଭେରେ 50% ଛାତ୍ରୀଛାତ୍ର କହିଛନ୍ତି କି ସେମାନଙ୍କ ପାଖରେ ଟେକ୍ସଟ ବୁକ୍ ନାହିଁ, ଅର୍ଥାତ୍ ଅନଲାଇନ୍ ତ ଛାଡ଼ନ୍ତୁ, ଅଫଲାଇନ୍ରେ ବି ସେମାନେ ପଢ଼ିପାରୁନାହାନ୍ତି। ଏହି ସର୍ଭେ କେନ୍ଦ୍ରୀୟ ବିଦ୍ୟାଳୟ, ନବୋଦୟ ବିଦ୍ୟାଳୟ ଓ ସିବିଏସ୍ଇରେ ପଢୁଥିବା 34,000 ଛାତ୍ରୀଛାତ୍ର, ସେମାନଙ୍କ ଅଭିଭାବକ ଓ ଅଧ୍ୟାପକଙ୍କୁ ନେଇ କରାଯାଇଥିଲା। ଏବେ ଆପଣ ଭାବନ୍ତୁ, ଯେଉଁଠି 27% ପିଲାଙ୍କ ପାଖରେ ସ୍ମାର୍ଟଫୋନ୍ କିମ୍ବା ଲ୍ୟାପଟପ୍ ନାହିଁ ଓ 28% ପିଲା ବାରମ୍ବାର କରେଣ୍ଟ ଯାଉଥିବାରୁ ଅନଲାଇନ୍ରେ ପଢ଼ିବାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେଠାରେ ଅନଲାଇନ୍ ଶିକ୍ଷାର ଭବିଷ୍ୟତ କ'ଣ ହେବ? ଉପରୋକ୍ତ ସର୍ଭେର ଆଧାରରୁ ଗୋଟେ କଥା ଆସୁଛି କି ଭାରତରେ ଅଧାରୁ ଅଧିକ ପିଲା ଅନଲାଇନ୍ରେ ପଢ଼ିପାରୁନାହାନ୍ତି। ଅନଲାଇନ୍ରେ ପଢ଼ିବା ଲାଗି ବାପା ମାଙ୍କୁ ଟଙ୍କାର ଆବଶ୍ୟକତା ରହୁଛି। କେବଳ ଟଙ୍କା ରହିଲେ ହେବନି, ଯେଉଁ ପରିବାରରେ ଛୋଟ ଛୋଟ ପିଲା ଅଛନ୍ତି ସେମାନଙ୍କ ମା ବାପାଙ୍କୁ ବି ସେତିକି ଶିକ୍ଷିତ ହେବା ଦରକାର, ଯେମିତିକି ସେମାନେ ପିଲାଙ୍କୁ ଇଣ୍ଟରନେଟ୍ କନେକ୍ଟ କରି ଦେଇପାରୁଥିବେ, ଲ୍ୟାପଟପ୍ କିମ୍ବା ଫୋନ୍ ଅପରେଟ୍ କରିବା ବି ଜାଣିବା ଦରକାର। ଭାରତରେ ପାଖାପାଖି 30 କୋଟି ପିଲା ସ୍କୁଲ କଲେଜ ଯାଇଥାନ୍ତି, ଯେଉଁମାନେ ଏବେ କରୋନା ଲାଗି ଯାଇପାରୁନାହାନ୍ତି। ତେବେ NSSO, national sample survey officer ଏକ ରିପୋର୍ଟ ଅନୁସାରେ ଭାରତରେ ଏବେ ସରକାରୀ ଶିକ୍ଷାନୁଷ୍ଠାନରେ ପଢୁଥିବା 90% ଛାତ୍ରୀଛାତ୍ରଙ୍କ ପାଖରେ ଅନଲାଇନରେ ପଢ଼ିବାର କୌଣସି ସୁବିଧା ନାହିଁ। ସେହିପରି 24% ଘରେ ସ୍ମାର୍ଟଫୋନ୍ ମାଧ୍ୟମରେ ହିଁ ଇଣ୍ଟରନେଟ୍ ସୁବିଧା ମିଳିପାରୁଛି। 11% ଘର ଅଛି ଯେଉଁମାନଙ୍କ ପାଖରେ ଇଣ୍ଟରନେଟ୍ କନେକ୍ସନ ହୋଇପାରୁଥିବା କମ୍ପ୍ୟୁଟର ଅଛି। ଗ୍ରାମୀଣ ଭାରତରେ ସ୍ଥିତି ବାସ୍ତବରେ ଉଦ୍ବେଗଜନକ, କାରଣ ରିପୋର୍ଟ ଅନୁସାରେ ଦେଶରେ 16% ଘରେ ମାତ୍ର 1 ଘଣ୍ଟାରୁ 16 ଘଣ୍ଟା ଯାଏଁ ବିଜୁଳି ଆସିଥାଏ। ଭାରତରେ ଏବେ ବି 66% ଜନସଂଖ୍ୟା ଗାଁରେ ରହିଥାନ୍ତି। ତେବେ ଯଦି ଏ ପରିବାରକୁ 24 ଘଣ୍ଟା ବିଜୁଳି ସୁବିଧା ନ ମିଳିବ, ତେବେ ସେଠାରେ ଶିକ୍ଷାଦାନ କେମିତି ହେଇପାରିବ? ଏବେ ଦେଶରେ ଅନଲାଇନ୍ ଶିକ୍ଷାର ମୁଖ୍ୟତଃ ଯେଉଁ ଅସୁବିଧା ଦେଖାଯାଉଛି, ସେହି ଆଧାରରେ ଦୁଇ ବର୍ଗର ଲୋକ ଆସୁଛନ୍ତି, ଯେଉଁଥିରେ ଗୋଟିଏ ବର୍ଗ ଯେଉଁମାନଙ୍କ ପାଖରେ ଡିଜିଟାଲ ଟେକ୍ନୋଲୋଜି ଅଛି, ଆଉ ଏକ ବର୍ଗ ହେଉଛି ଯେଉଁମାନଙ୍କ ପାଖରେ ଡିଜିଟାଲ ଟେକ୍ନୋଲୋଜି ନାହିଁ। ଆଉ ଭାରତକୁ ଅନଲାଇନ୍ ମିଶନରେ ନେବା ଲାଗି ଏହା ହେଉଛି ସବୁଠୁ ବଡ଼ ସମସ୍ୟା। ତେବେ କିଛି ଅଭିଭାବକ ଯେଉଁମାନେ ସେମାନଙ୍କ ପିଲାଙ୍କୁ ପ୍ରାଇଭେଟ ସ୍କୁଲରେ ପଢ଼ାଉଛନ୍ତି, ସେମାନଙ୍କ କହିବା କଥା ସ୍କୁଲ ବନ୍ଦ ଥିଲେ ବି ଫିସ୍ ସେମାନେ ପ୍ରତି ମାସ ଦେଉଛନ୍ତି। ତେଣୁ କିଛି ଗାର୍ଡିଆନଙ୍କ ଦାବି କି ପିଲାମାନଙ୍କର କ୍ଲାସ୍ ଯଦି ଅନଲାଇନରେ ହେଉଛି, ତେଣୁ ଯେଉଁ ଟ୍ୟୁସନ୍ ଫି ଅଛି ତାହା ବି କେବଳ ଅନଲାଇନ୍ ହିସାବରେ ହିଁ ନିଆଯାଉ। ତେବେ ଆସନ୍ତୁ ଶୁଣିବା ଅନଲାଇନ୍ କ୍ଲାସ୍କୁ ନେଇ ମା ବାପା ଓ ଛାତ୍ରୀଛାତ୍ର କ'ଣ ସବୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଅବା ସେମାନଙ୍କର ମତ କ'ଣ ରହିଛି ଏହାକୁ ନେଇ।
ଘରେ ମୁଁ ଅନଲାଇନ୍ ଦ୍ୱାରା ପାଠ ପଢ଼ୁଛି। ଯେତେବେଳେ ମୁଁ ସ୍କୁଲ ଯାଇକି ସାଙ୍ଗମାନଙ୍କ ସହିତ ମିଶୁଥିଲି, ସେତେବେଳେ ମୋତେ ଭଲ ଲାଗୁଥିଲା। ଭଲ ଲାଗୁଛି, ବଟ୍ ସାଙ୍ଗମାନେ ମିଳୁନାହାନ୍ତି। ନିଜେ ନିଜେ କନେକ୍ଟ କରି ପାଠ ପଢ଼ୁଛି।
କିଛି ନାହିଁ, ପାଠପଢ଼ା ଟାଇମ୍ରେ ପାଠପଢ଼ା ହେଉଛି, ଅଲଗା ଟାଇମ୍ରେ ଇଏ ହେଉଛି। ଆଉ ଆଜ୍ଞା ଦେଖିବାକୁ ପଡ଼ୁଛି। ସେମିତି ସ୍କୁଲ ଭଳିଆ ଆଉ କ'ଣ ବୁଝିପାରିବେ, ଟିକେ ଅସୁବିଧା ହେଉଛି ଆଉ।
ଅନଲାଇନରେ ପାଠ ପଢ଼ା ହେଉଛି। ସ୍କୁଲ ଯିବାକୁ ଭଲ ଲାଗୁଥିଲା। ମୋର 10ଟାରୁ 12ଟା ହେଉଛି।
ଅନଲାଇନ୍ କ୍ଲାସ୍ରେ ପାଠ ବୁଝି ହେଉଛି?
ନା।
ବୁଝି ହେଉନି? କାହିଁକି ବୁଝି ହେଉନି?
ଇଂଲିଶ ଅଛି।
ତୋତେ ଇଂଲିଶ ବୁଝି ହେଉନି କି? ସ୍କୁଲରେ କ'ଣ ବୁଝାନ୍ତି?
ସ୍କୁଲରେ ହିନ୍ଦୀ।
ହିନ୍ଦୀରେ ବୁଝାନ୍ତି? ସ୍କୁଲ ଖୋଲିଲେ ଭଲ?
ହଁ।
ଟିକେ ନେଟୱାର୍କ ପ୍ରୋବ୍ଲେମ୍ ରହିଲେ ଟିକେ ହିୟରିଂର ପ୍ରୋବ୍ଲେମ୍ ରୁହେ, ନହେଲେ ପ୍ରାୟତଃ ସ୍କୁଲରେ ଯାହା ମାନେ ପଢ଼ା ହୁଏ ଆମେ ଜାଣିପାରୁନଥିଲୁ, କିନ୍ତୁ ଅନଲାଇନ୍ କ୍ଲାସ୍ରେ ସେଟା ଟିକେ ପ୍ରୋବ୍ଲେମ୍ ହେଉନି। ଆମେ ଗାଇଡ଼ ମାନେ ଗାର୍ଡ଼ିଆନ୍ ମାନେ ବି ବୁଝିପାରୁଛୁ, ତା ଦ୍ୱାରା ପିଲାଙ୍କୁ ବି ଗାଇଡ଼ କରିପାରୁଛୁ। କେବଳ ନେଟୱାର୍କ ପ୍ରୋବ୍ଲେମ୍ ରହିଲେ ନେଟ୍ ସକାଶେ ଟିକେ ପ୍ରୋବ୍ଲେମ୍ ରହୁଛି, ନହେଲେ ଆଉ କିଛି ପ୍ରୋବ୍ଲେମ୍ ନାହିଁ। କାହିଁକିନା ସ୍କୁଲରେ ଟିଚର୍ ମାନେ କେମିତି କ'ଣ ପଢ଼ଉଥିଲେ ନ ପଢ଼ଉଥିଲେ ସେଟା ତ ଆମେ ଏତେ ଜାଣିପାରୁନଥିଲୁ, କିନ୍ତୁ ପାଖରେ ବସିବା ଦ୍ୱାରା ଟିଚର୍ ମାନଙ୍କର ଯାହା ବି ମାନେ ପଢ଼ାରେ ଯାହା ବି ପ୍ରୋବ୍ଲେମ୍ ରହିଲା, ଆମେ ସେଠି ବି ଡାଇରେକ୍ଟ ମାନେ ଟିଚର୍ ମାନଙ୍କୁ କହିପାରୁଛୁ ଯେ ନାଇଁ ମ୍ୟାଡ଼ାମ୍, ଏଇଟା ଏମିତି ହେଇଥାନ୍ତା, ସେମିତି ହେଇଥାନ୍ତା। ଆମେ ବି କହିପାରୁଛୁ, ଆମର ସଜେସନ୍ ରଖିପାରୁଛୁ ସେଟା, କିନ୍ତୁ ସ୍କୁଲରେ ରଖିପାରୁନଥିଲୁ।
କରୋନା ଭାଇରସ ଲାଗି ଏବେ ସ୍କୁଲ କଲେଜ ବନ୍ଦ ରହିଛି। ଆଉ କେବେ ଖୋଲିବ ସେ ନେଇ ବି କିଛି ସୂଚନା ନାହିଁ। ଏମିତି ବି ହୋଇପାରେ, ଯେବେ ଖୋଲିବ ତାହା ପୂର୍ବ ଅପେକ୍ଷା ସମ୍ପୂର୍ଣ୍ଣ ଅଲଗା ହୋଇପାରେ। ଆଜି ବି ଆମ ଦେଶରେ ଅନେକ ପିଲା ଅଛନ୍ତି ଯେଉଁମାନେ ଇଚ୍ଛା ଥିଲେ ବି ଅନଲାଇନରେ ପାଠ ପଢ଼ି ପାରୁନାହାନ୍ତି। ଆମେ ସମସ୍ତେ ଡିଜିଟାଲ ଇଣ୍ଡିଆ ବାବଦରେ କଥା କହୁଛେ, କିନ୍ତୁ ଛାତ୍ରୀଛାତ୍ରଙ୍କ ଲାଗି ସ୍କୁଲ କଲେଜର କ୍ଲାସରୁମ୍ ଟିଚିଂରୁ ସିଧା ଅନଲାଇନ୍ କ୍ଲାସ୍ରେ ସିଫ୍ଟ ହେବା ବୋଧହୁଏ ସେତେଟା ସହଜ ନୁହେଁ। ତେବେ ଏସବୁ ଭିତରେ ସମସ୍ତେ ଗୋଟିଏ କଥା ଚେଷ୍ଟା କରୁଛନ୍ତି କି କେମିତି ବି ହେଲେ ଅନଲାଇନ୍ ଶିକ୍ଷା ସହ ଯେମିତି ତାଳମେଳ ରହିପାରୁ। ଆପଣ ଯଦି ଅନଲାଇନରେ ପଢ଼ୁଛନ୍ତି, କ'ଣ କ'ଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଆଉ କ'ଣ କ'ଣ କରିବା ଦରକାର, ସେ ନେଇ ଆପଣଙ୍କ ମତ ଆମ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଆଜି ତ ସମୟ ହୋଇଛି, ଆଜିର ଏପିସୋଡକୁ ଏଇଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।